ସେପଟେ ପଞ୍ଜାବରେ ଆପ୍ ସୁନାମି, ଝାଡୁ ପହରାରେ ହାତ ସଫା। ମୋଟ 117 ଆସନରୁ ଆମ୍ ଆଦମୀ ପାର୍ଟି 92ଟି ଆସନରେ ବିଜୟୀ ହୋଇଛି। କଂଗ୍ରେସ ମେଣ୍ଟକୁ ମିଳିଛି ମାତ୍ର 18ଟି ଆସନ। ଅକାଳୀ ଦଳ 4ଟି ଆସନ ହାତେଇଥିବା ବେଳେ ବିଜେପିକୁ ମିଳିଛି 2ଟି ସିଟ୍। ସେପଟେ ପାହାଡ଼ି ରାଜ୍ୟ ଉତ୍ତରାଖଣ୍ଡରେ ବି ଗେରୁଆ ସରକାର, ପଦ୍ମ ପାର୍ଟି ପୁଣି ପାୱାରକୁ ଫେରିଛି। ଉତ୍ତରାଖଣ୍ଡରେ ମୋଟ 70 ଆସନରୁ ବିଜେପିକୁ 48ଟି ଆସନ ମିଳିଥିବା ବେଳେ କଂଗ୍ରେସ ହାତକୁ ଯାଇଛି 17 ସିଟ୍। ବିଏସ୍ପି 2ଟିରେ ଏବଂ ଅନ୍ୟାନ୍ୟ ଦଳର ପ୍ରାର୍ଥୀ 2ଟି ଆସନରେ ବିଜୟୀ ହୋଇଛନ୍ତି। ସେପଟେ ଗୋଆରେ ବି ଏଥର ମଧ୍ୟ ବିଜେପି ସରକାର, ମାନେ ଲଗାତାର ତୃତୀୟ ଥର ପାଇଁ ଗୋଆ ଦଖଲ କରିବ ବିଜେପି। ଏଥର ମୋଟ 40 ଆସନରୁ ବିଜେପିକୁ ମିଳିଛି 20 ଆସନ। ମ୍ୟାଜିକ୍ ନମ୍ବର ଠାରୁ ମାତ୍ର ଗୋଟିଏ ଆସନ ହିଁ କମ୍ ଅଛି। କଂଗ୍ରେସ 12ଟି ଆସନରେ ବିଜୟୀ ହୋଇଥିବା ବେଳେ ଆପକୁ ମିଳିଛି 2ଟି ସିଟ୍। ଟିଏମସିକୁ 2ଟି ଏବଂ ଅନ୍ୟ ଦଳ 4ଟି ଆସନରେ ବିଜୟୀ ହୋଇଛନ୍ତି। ସେପଟେ ଉତ୍ତର ପୂର୍ବ ରାଜ୍ୟ ମଣିପୁରରେ କ୍ଷମତା ବଜାୟ ରଖିଛି ବିଜେପି। ମୋଟ 60 ଆସନରୁ ବିଜେପିକୁ ପ୍ରାୟ 31 ଆସନ ମିଳିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। କାରଣ ଏବେ ଆସିଥିବା ଫଳାଫଳ ଅନୁଯାୟୀ ବିଜେପି 27ଟି ଆସନରେ ବିଜୟୀ ହୋଇଥିବା ବେଳେ 4ଟିରେ ଆଗୁଆ ରହିଛି। ଏନ୍ପିପିକୁ 8ଟି ଆସନ ମିଳିବାକୁ ଯାଉଥିବା ବେଳେ କଂଗ୍ରେସ ପାଇଛି 5ଟି ସିଟ୍। ଏନ୍ପିଏଫ୍ ପ୍ରାର୍ଥୀ 5ଟି ଆସନରେ ବିଜୟୀ ହୋଇଛନ୍ତି। ଅନ୍ୟାନ୍ୟ ଦଳ ଖାତାକୁ ଯାଇଛି 11 ଆସନ।